ଡାଲମା ତ ସବୁବେଳେ ଖାଆନ୍ତି, କିନ୍ତୁ ବେଳେବେଳେ କିଛି ହଟକେ ଖାଇବା କଥା। ସେଥିପାଇଁ ମୁଁ ଆଜି ବନେଇଛି ଚିଙ୍ଗୁଡ଼ି ଡାଲମା। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି 15 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିଦେଲି। ଏପଟେ ପ୍ରେସର କୁକର୍ରେ ପାଣି ଦେଇଦେଲି। କଖାରୁ, ବାଦାମ ମଞ୍ଜି, ହରଡ଼ ଡାଲି ଆଉ ଆମର ବାଇଗଣ, ଆଳୁ, ଆପଣ ସାରୁ ବି ପକାଇ ପାରିବେ। ଯେହେତୁ ମୁଁ ସାରୁ ପକାଇନି, ମୋ ପାଖରେ ନଥିଲା। ଏବେ ଏଥିରେ ମୁଁ ଦେଇଦେଲି ଆମର ତେଜପତ୍ର, ଗୋଲମରିଚ, ଆବଶ୍ୟକ ମୁତାବକ ଲୁଣ, ହଳଦୀ, ଗୋଟେ ଟମାଟୋ ଆଉ ଆମର ଅଦା କିଛିକୁ ଛେଚିକି ଦେଇଦେଇଛି। ଏବେ ଲିଡ଼୍ କ୍ଲୋଜ୍ କରିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଏପଟେ ଆମେ ସେଇ ସମୟରେ ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଭାଜି ନେବା। ଦେଖନ୍ତୁ, ତେଲ ପକାଇକି ପ୍ୟାନ୍ରେ ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବେ। ଚିଙ୍ଗୁଡ଼ି ଭାଜି ହେବା ଭିତରେ ଆମେ 2ଟା ପିଆଜକୁ ଚପରରେ ଦେଇକି ଚପିଂ କରିନେଲେ। ଦେଖନ୍ତୁ, ପୁରା ଚୁନ ଚୁନ ହେଇକି କାଟି ହେଇଗଲା। ଏବେ ଚିଙ୍ଗୁଡ଼ି ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏବେ ଡାଲମା ବି 2ଟା ହୁଇସିଲ୍ ଆସିଗଲାଣି। ଦେଖନ୍ତୁ, ଡାଲମା ଖୋଲିକି ଚେକ୍ କରିବା। ଡାଲମା ପୁରା ବଢ଼ିଆ ଭାବରେ ସିଝି ଯାଇଛି, ପରିବା ପୁରା ପରଫେକ୍ଟ ସିଝିଛି ଆଉ ଗୋଟା ଗୋଟା ହେଇକି ଅଛି, ଯେମିତି ମୋତେ ଦରକାର ଥିଲା। ଏବେ ଚିଙ୍ଗୁଡ଼ି ଭାଜିବା ଯେଉଁ ପ୍ୟାନ୍ରେ ଭାଜୁଥିଲେ, ସେଥିରେ ଆଉ ଟିକେ ତେଲ ଦେଇଦେବା। ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରାକୁ ଦେଇକି ଭଲ ଭାବରେ ଭାଜିବା। ସବୁ ଜିନିଷ ଭାଜି ହେଲା ପରେ ଆମେ ଏଥିରେ ପିଆଜକୁ ଯେଉଁ ଚପିଂ କରିକି ରଖିଥିଲେ, ତାକୁ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିକି ଭାଜିବା। ତାପରେ ଅଦା ରସୁଣର ପେଷ୍ଟ ଦେଇଦେବା, ତାକୁ ମଧ୍ୟ ଭାଜିବା। ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମର ଫିସ୍ ମସଲା, ସବୁ ମସଲା ଆଉ କସୁରୀ ମେଥିକୁ ଦେଇକି ଟିକେ ଏପଟ ସେପଟ କରିକି ମସଲା କଷି ନେବା। ତାପରେ ଆମେ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଚିଙ୍ଗୁଡ଼ିକି ଦେଇଦେବା। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ କଷିବା। ଆବଶ୍ୟକ ମୁତାବକ ଲୁଣ ଦେଇଦେବେ। ଯେହେତୁ ମୁଁ ଡାଲମାରେ ଲୁଣ ପକାଇଥିଲି, ତେଣୁକରି ବେଶୀ ଲୁଣ ଦେଉନାହିଁ, ଯେତିକି ଦରକାର ସେତିକି ଦେଉଛି। ଏବେ ଯେଉଁ ଡାଲମା ସିଝିକି ରଖିଥିଲେ, ତାକୁ ସେଇ ଚିଙ୍ଗୁଡ଼ିରେ ଦେଇଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବେ। ଲାଷ୍ଟ ଗୋଟେ ନଡ଼ିଆ କୋରା ପକାଇଦେବେ। ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ଡାଲମା।